ଜାଲ ନୋଟ୍ ଜାଲରେ ଓଡ଼ିଶା। କୁଆଡ଼େ ଯାଉଥିଲା ବଣ୍ଡଲ ବଣ୍ଡଲ ନୋଟ୍? 500 ଟଙ୍କିଆ ବଣ୍ଡଲ ବଣ୍ଡଲ ଖଡ଼ଖଡ଼ିଆ ନୋଟ୍ ପୁରା ଚକାଚକ ଥାକ ଥାକ ହୋଇ ଥୁଆ ହୋଇଛି। 1,93,000 ଟଙ୍କା। ଏସବୁ କିନ୍ତୁ ଅସଲି ନୁହେଁ, ନକଲି। ହଁ, ଆପଣଙ୍କୁ ଝଟକା ଲାଗିଥିବ ନିଶ୍ଚୟ। ଏହାକୁ ଦେଖି ପୋଲିସ ଆଖି ବି ଧୋକା ଖାଇଥିଲା। ପାଖରେ ଦେଖି ବିଶ୍ୱାସ କରିପାରିନଥିଲା। ଏ ଟଙ୍କା ଏମିତି ଯେ ଆଖି ତ ଆଖି, ଏହାକୁ ହାତରେ ଧରିଲେ ବି ନକଲି ବୋଲି ଜାଣିବା କଷ୍ଟକର। ଶହୀଦନଗର ପୋଲିସ ହାତରେ ଧରା ପଡ଼ିଥିବା ଦୁଇ ନକଲି ପୋଲିସ ଅଫିସରଙ୍କ ପାଖରୁ ମିଳିଛି ଏହି ଜାଲ ନୋଟ୍। ବର୍ଷ ବର୍ଷ ଧରି ପୋଲିସକୁ ଭକୁଆ ବନାଇ ରାଜ୍ୟ ସାରା ଘୁରି ବୁଲୁଥିଲେ ଏହି ନକଲି ପୋଲିସ। ଜାଣି ଆଶ୍ଚର୍ଯ୍ୟ ହେବେ, ଜାଲ ନୋଟ୍ କାରବାର ପାଇଁ ପୋଲିସ ପୋଷାକକୁ ଢାଲ କରିଥିଲେ। ବେଧଡ଼କ ଭାବେ ନକଲି ପୋଲିସ ପୋଷାକ ପିନ୍ଧି ରାଜ୍ୟ ସାରା ଘୁରି ବୁଲୁଥିଲେ ଆଉ ଗାଡ଼ି ଆଗରେ ପୋଲିସ ଲେଖି ଜାଲ ନୋଟ୍ କାରବାର ଚଳାଇଥିଲେ।
ଠକ ଦେଉଥିଲା ଚାକିରି, ତାହା ପୁଣି ଏମିତି ସେମିତି ନୁହେଁ, ବରଂ ଓଡ଼ିଶା ପୁଲିସରେ ଚାକିରି ଦେଉଥିଲା ଜଣେ ଠକ ଦଲାଲ, ଯେଉଁ ନକଲି ପୁଲିସକୁ ବାନ୍ଧିଛି ଶହୀଦନଗର ଥାନା ପୁଲିସ। ଏ ହେଉଛି ସେଇ ଦଲାଲ, ଯାହାର ଚେହେରାକୁ ଟିକେ ଭଲ କି ଦେଖିକି ରଖନ୍ତୁ।
ଜାଲ ନୋଟ୍ କାରବାରରେ ଧରା ପଡ଼ିଥିବା ଦୁଇ ଅଭିଯୁକ୍ତଙ୍କୁ ଟିକେ ଭଲ କରି ଦେଖନ୍ତୁ, ମାନସ ସେନାପତି ଏବଂ ଆଶିଷ ସ୍ୱାଇଁ। ଜଣେ ଡିଏସ୍ପି ଆଉ ଜଣେ ତାଙ୍କ କନଷ୍ଟେବଳ। ବନ୍ଧା ହେବା ପରେ ବି ମୁହଁ ଫୁଟାଣି କମିନି। ଅଭିଯୁକ୍ତ ପୁଲିସର ସତ ପୋଲିସ ସହ ବଳ କଷାକଷି। ମୁହଁ ଦେଖାଇବାକୁ ନେଇ ହୋଇଥିଲା କସରତ। ପୋଲିସ କହୁଛି ମୁହଁ ଖୋଲ, ଅଭିଯୁକ୍ତ କିନ୍ତୁ ମୁହଁ ଦେଖାଇବାକୁ ନାରାଜ।
ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା, ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ।
ରାଜଧାନୀ ଛାତିରେ ନକଲି ପୁଲିସ ରାଜ କରୁଥିଲେ। ଜାଲ ନୋଟ୍ ଧରି ଏ ଗଳିରୁ ସେ ଗଳିକୁ ବୁଲୁଥିଲେ। କାହାକୁ ଅଟକାଉଥିଲେ ତ ପୁଣି କାହାକୁ ଲୁଟୁଥିଲେ। ହେଲେ କେମିତି ଧରା ପଡୁନଥିଲେ। ନକଲି ପୋଲିସ ପଛରେ ରହିଥିଲା କି ଅସଲି ପୋଲିସର ହାତ? କେଉଁଠୁ ଆସୁଥିଲା ଲକ୍ଷ ଲକ୍ଷର ଜାଲ ନୋଟ୍? ଅଭିଯୁକ୍ତଙ୍କ ପାଖରୁ ଯଦି ଏତେ, ତାହେଲେ ଛପାଯାଇଛି କେତେ? ଅବିକଳ ଜାଲ ନୋଟ୍ କେଉଁଠି ତିଆରି କରାଯାଇଛି? ସାରା ରାଜ୍ୟରେ ଏମିତି କେତେ ଜାଲ ନୋଟ୍ ବୁଲୁଛି? ଆପଣଙ୍କ ପକେଟରେ ଥିବା 500 ଟଙ୍କିଆ ନୋଟଟି ଅସଲି ତ? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।